Hello everyone, Jay Jagannath. Welcome to my new YouTube channel Your Study ଗାଇଡ଼କୁ। ପିଲାମାନେ, ମୋ କାଲି ଆମେ କ୍ଲାସ୍ କରିନଥିଲେ, କାରଣ ମୋ ଦେହ ଟିକେ ଖରାପ ହେଇଥିବା କାରଣରୁ ମୁଁ କ୍ଲାସ୍ କାଲି କରିନି। ଆଉ ବହୁତ ଖୁସି ଲାଗିଲା ପିଲାମାନେ, ତୁମେମାନେ କ୍ଲାସ୍ କରୁଛ, ସେତିକି ମାନେ ଇମ୍ପୋର୍ଟାନ୍ସ ଦେଉଛ କ୍ଲାସ୍କୁ। ଏବେଠୁ ତୁମେମାନେ ପଢ଼ାପଢ଼ି ଆରମ୍ଭ କରିଦେଲଣି। ଏମିତି ଯଦି ତୁମେ ରେଗୁଲାର ପଢ଼ାପଢ଼ି କରିବ, ତାହେଲେ ତୁମେମାନେ ଦେଖିବ ଲାଷ୍ଟରେ ଭଲ ୟୁନିଭର୍ସିଟି କିମ୍ବା ତୁମ ମନପସନ୍ଦର କଲେଜରେ ହିଁ ତୁମର ଆଡ଼ମିସନ୍ ହିଁ ହେବ। ଆମେ ପୂର୍ବ କ୍ଲାସ୍ରେ ଲୋକଗୀତ, ଲୋକ ସାହିତ୍ୟ, ଲୋକ କାହାଣୀ ସମ୍ପର୍କରେ ସବୁଗୁଡ଼ିକୁ ମୁଁ ତୁମମାନଙ୍କୁ ଆଲୋଚନା କରିସାରିଛି। ଯେଉଁମାନେ କ୍ଲାସ୍ ଗୁଡ଼ିକୁ ଦେଖିନାହଁ, ତ ସେଇ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖ, କାରଣ ତୁମେ ପୂର୍ବରୁ କ୍ଲାସ୍ ଗୁଡ଼ିକୁ ନ ଦେଖି ମଝିରୁ ଦେଖିଲେ କିଛି ବି ବୁଝିପାରିବ ନାହିଁ। ଆଉ ମୁଁ ତୁମମାନଙ୍କୁ ଥିଓରି କ୍ଲାସ୍ ଏଇଥିପାଇଁ କରାଉଛି ଯେ ମାନେ ଅନେକ ୟୁଟ୍ୟୁବର୍ ଅଛନ୍ତି, ତୁମକୁ ଖାଲି ସର୍ଟ ଟାଇପ୍ ଦେଇ ଦେଇଛନ୍ତି, ଚର୍ଚ୍ଚା ଗୀତିକା ମାନେ ଏଇଟା ସର୍ଟ ଟାଇପ୍ ଲେଖ ଚାଲ। କିନ୍ତୁ ତୁମେମାନେ ଯେତେବେଳେ ନ ବୁଝିଛ ସେଇ ବିଷୟଟା କ'ଣ, କାହିଁକି, ତୁମେମାନେ ହୁଏତ ଏକ୍ଜାମ୍ ମାନେ କ୍ଲିଅର୍ କରିଦେବ ସେମିତି ମାନେ ଘୋଷି ଦେଇକି ପଳେଇକି, କିନ୍ତୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ SSB କୌଣସି ଜାଗା ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଅ, ସେତେବେଳେ ତୁମେମାନେ ଯଦି କିଛି ନ ଜାଣିଥିବ, ତାହେଲେ ତୁମେ କ'ଣ କହିବ? ଲୋକ ସାହିତ୍ୟ କ'ଣ ଯଦି ତୁମକୁ ପଚରାଗଲା, ତୁମେ ଯଦି ସେଇଟା ନ କହିପାରିଲ, ସେଇଥିପାଇଁ ତୁମକୁ ଥିଓରି କ୍ଲାସ୍ ବି ଦରକାର ବି ସର୍ଟ ଟାଇପ୍ ଦରକାର। ତେଣୁକରି ମୁଁ ତୁମମାନଙ୍କୁ ସେଇଥିପାଇଁ କେବଳ ଥିଓରି କ୍ଲାସ୍ କରାଉଛି, ଭଲ ଭାବରେ ବୁଝାଉଛି। ମୁଁ ପ୍ରଥମରୁ କହିଛି, ତୁମେମାନେ ପ୍ରଥମରୁ ବୁଝ, କାରଣ ବୁଝିକି ତୁମେ ନୋଟ୍ କଲେ ତୁମେମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ତୁମର ମନେ ରହିବ। ତୁମେ ପଢ଼ିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ପଢ଼େଇ ପାରିବ, କାରଣ ତୁମେ ଯେଉଁ ଲାଇନ୍ରେ ଯାଉଛ, ମାନେ ସେଠି କେବଳ ତୁମକୁ ପଢ଼େଇବାକୁ ପଡ଼ିବନି, ଅନ୍ୟମାନଙ୍କୁ ବି ପଢ଼େଇବାକୁ ପଡ଼ିବ। ତେଣୁ ତୁମେମାନେ ଏବେଠୁ ତୁମ କହିବା ଶୈଳୀ ସବୁ କିଛି ସାହିତ୍ୟଟି ମାନେ ସାହିତ୍ୟ ଭାଷାଟା ତୁମେ ଜାଣିଥିବ। ଏମିତି ନର୍ମାଲ ଲୋକଙ୍କ ଭଳି ଆମେ କହିବା ନାହିଁ। ଆମ ଭାଷା ପ୍ରତି ଆମେ ଗୁରୁତ୍ୱ ଦେଇ ଆମର ଶୈଳୀଟାକୁ ଆମକୁ ପ୍ରଥମେ ଠିକ୍ କରିବାକୁ ହେବ। ଚାଲ, ଆମେ ବେଶୀ କିଛି ନ ଆଲୋଚନା କରି ଆମେ ପୂର୍ବ କ୍ଲାସ୍ରେ ଯାହା ତ ଆଲୋଚନା କରିଥିଲେ, ଆଉ ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିଦେବା। ଆଜିର ଆମେ ଯେଉଁ ପଢ଼ିବା ଲୋକ ନାଟକ। ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, କାରଣ ଅଧାରୁ ରଖିବନି, କାରଣ ତୁମେମାନେ କିଛି ବି ବୁଝିପାରିବନି। ପ୍ରଥମରୁ ଶେଷ ଯାଏଁ ସବୁଗୁଡ଼ିକ କ୍ଲାସ୍କୁ ଦେଖ। ଆଉ ଯେଉଁମାନେ ଜଏନ୍ ଅଛ ତ ଅଛ, ଆଉ ଯେଉଁମାନେ ଜଏନ୍ ହେଇନାହ, ଚ୍ୟାନେଲରେ ଜଲ୍ଦି ସବସ୍କ୍ରାଇବ୍ କରି ଜଏନ୍ ହେଇଯାଅ। ଲୋକ ନାଟକ କ'ଣ? ଅତୀତରେ ଆଧୁନିକ ଯୁଗ ପରି ସାହିତ୍ୟର ବିଭିନ୍ନ ବିଭାଗ ସ୍ୱତନ୍ତ୍ର ଭାବରେ ସୃଷ୍ଟି ହୋଇନଥିଲା। ସାହିତ୍ୟର ସମସ୍ତ ବିଭାଗ କାବ୍ୟରେ ଅନ୍ତର୍ଭୁକ୍ତ ଥିଲା। କାବ୍ୟ ମଧ୍ୟରେ ପରିଦୃଷ୍ଟ ହେଉଥିବା ସମସ୍ତ ବିଭବ ମଧ୍ୟରେ ନାଟକ ଥିଲା ସବୁଠାରୁ ରମଣୀୟ। ଆଗରୁ ସବୁ କିଛି କାବ୍ୟରେ ହିଁ ଯାଉଥିଲା, କିନ୍ତୁ ଏଇ ଯେଉଁ ନାଟକ ମଧ୍ୟ କାବ୍ୟର ବିଭାଗ ମଧ୍ୟରେ ଆମେ କ'ଣ କରୁଥିଲେ? ଗ୍ରହଣ କରୁଥିଲେ। କିନ୍ତୁ ଏଇସବୁ ବିଭାଗ ମଧ୍ୟରେ ନାଟକ ଥିଲା ରମଣୀୟ। ସେଥିପାଇଁ କୁହାଯାଉଥିଲା କାବ୍ୟସୁ ନାଟକମ୍ ରମ୍ୟମ୍। ନାଟକ ବିଭାଗଟି ଅଳଙ୍କାର ଶାସ୍ତ୍ରବିତ୍ମାନଙ୍କ ମତରେ ଦୃଶ୍ୟ କାବ୍ୟ, କାରଣ ନାଟକ ବ୍ୟତୀତ ସାହିତ୍ୟର ଅନ୍ୟ କୌଣସି ବିଭାଗର ଅଭିନୟ ଓ ଯୋଗ୍ୟତା ନାହିଁ। ଅନେକ ଯେ ଯାହା ସବୁ ଆମେ ରଚନା କଲେ, କିନ୍ତୁ କେଉଁଥିରେ ଆମେ ଅଭିନୟ ଦେଖନ୍ତିନି, କିନ୍ତୁ ଶୁଣନ୍ତି। ଏଥିରେ ମଧ୍ୟ ଆମେ ଦେଖନ୍ତି। ସେଥିପାଇଁ ୟାକୁ କ'ଣ କୁହାଗଲା ନା ଦୃଶ୍ୟ କାବ୍ୟ। ଅର୍ଥାତ୍ ଅଭିନୟ ଯୋଗ୍ୟତା ଥିବା କାବ୍ୟ ହିଁ କ'ଣ? ଦୃଶ୍ୟ କାବ୍ୟ। ଜାଣିହେଲା ଆମକୁ ନାଟକ କ'ଣ? ତାକୁ ମଧ୍ୟ ଆମେ ଦୃଶ୍ୟ କାବ୍ୟ ବୋଲି କହିଥାଉ। କାହାକୁ? ନାଟକକୁ। ସାହିତ୍ୟ ଦର୍ପଣରେ ନାଟକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଦୃଶ୍ୟ ଆଉ ଗୋଟିଏ ଶ୍ରବ୍ୟ। ସାହିତ୍ୟ ଦର୍ପଣ କିଏ ଲେଖିଛନ୍ତି? ବିଶ୍ୱନାଥ କବିରାଜ। ମନେ ରଖିଥାଅ, ବିଶ୍ୱନାଥ କବିରାଜ। ନାଟ୍ୟ ଦର୍ପଣରେ ରାମଚନ୍ଦ୍ର ଗୁଣଚନ୍ଦ୍ର କହନ୍ତି, ନାଟକମିତି ନାଟୟତି ବିଚିତ୍ର ରଚନା ପ୍ରବେଶେନ ସଭ୍ୟାନାಂ ହୃଦୟಂ ରଞ୍ଜୟତି ତ ନାଟକମ୍। ଏହି ଶ୍ଲୋକଟି ଆମର କିଏ କହିଲେ? ରାମଚନ୍ଦ୍ର ଗୁଣଚନ୍ଦ୍ର। ତୁମେ ଯଦି ଲେଖିବ ଲେଖ, କାରଣ ମୁଁ ତୁମକୁ ବୁଝଉଛି, କାରଣ ତୁମେ ବୁଝ ନାଟକଟା କ'ଣ। ନାଟକକୁ ଆଉ କ'ଣ କୁହାଯାଏ? ମିଶ୍ରିତ କଳା ମଧ୍ୟ କୁହାଯାଏ। ବୁଝିହେଲା? କାରଣ ଏଥିରେ କ'ଣ ହୁଏ ନା ଧର୍ମ, ଯଶ, ଆୟୁ ବୃଦ୍ଧି ସବୁ ମାନେ ମିଶେଇକି ହିଁ ଏଥିରେ ରହିଥାଏ।
ତାପରେ ଆସିଲା ସଂସ୍କୃତରେ ନାଟକକୁ କ'ଣ କୁହାଯାଇଛି, ଟିକେ ଲେଖିଦିଅ। A nation is known by its theatre. ତୁମେମାନେ ପଢ଼ିଥିବ +3ରେ, ବେଶୀ କିଛି କହିବା ତୁମମାନଙ୍କ ପାଇଁ ଜରୁରୀ ନୁହେଁ, କାରଣ ନାଟକ କ'ଣ ତୁମେମାନେ ଅଲରେଡ଼ି ପଢ଼ିଥିବ, କିନ୍ତୁ ତୁମେମାନେ କାଳେ ଭୁଲି ଯାଇଥିବ, ସେଇଥିପାଇଁ ମୁଁ ତୁମମାନଙ୍କୁ ଟିକେ ଟିକେ ଖାଲି ମନେ ପକାଇ ଦେଉଛି। ନାଟକ not ଧାତୁରୁ ସୃଷ୍ଟି ହୋଇଛି। ଇଂରାଜୀ ଡ୍ରାମା ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଛି। ଏହାର ଅର୍ଥ ଅନୁକରଣ। ମନେ ରଖ, ନାଟକ କେଉଁଠୁ ଆସିଛି? Not ଧାତୁରୁ ସୃଷ୍ଟି ହୋଇଛି। ତାପରେ ବିଭିନ୍ନ ପ୍ରକାର ବିଭାଗ ଅନୁଯାୟୀ ନାଟକକୁ, ତାପରେ ନାଟକଗତ ରଚନା ହେଲା, ତାପରେ ବହୁତ ମାନେ ପରମ୍ପରାର ଅନୁଯାୟୀ ନାଟକ ବହୁତ ଉନ୍ନତ ସ୍ତରକୁ ଆସିଲା। ସେମାନେ ଲୋକମାନେ କଳାକୁ ମଧ୍ୟ ଗୁରୁତ୍ୱ ଦେଇ ନାଟକକୁ ଆଗେଇ ନେଲେ ନାଟକକୁ। ସେଇଥିପାଇଁ ଏବେ ଆମେ ପାଠ ଉପରକୁ ଆସିଲେ, ତୁମର CPT ଏଣ୍ଟ୍ରାନ୍ସରେ ଯାହା ଯାହା ତୁମ ପାଇଁ ଦରକାର, ଆମେ ସେଇ ସବୁ ଆସ୍ତେ ଆସ୍ତେ ମୁଁ ଯାଉଛି, କାରଣ ମୁଁ ଥିଓରି କ୍ଲାସ୍ କେବଳ ଗୋଟେ କହିଦେବିନି ଯେ ମାନେ ଥର ଦଣ୍ଡ ନାଟ କେଉଁଠି ପ୍ରସିଦ୍ଧ କହିଦେବି, ଛଉ ନାଚ ମୟୂରଭଞ୍ଜ, ସେମିତି ମୁଁ କହିଲେ ମୁଁ ତୁମକୁ କହିଛି, ତୁମେ ଏବେ ସିନା ମନେ ରଖିଦେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତୁମେମାନେ ଭୁଲିଯିବ। ତେଣୁକରି ମୁଁ କ'ଣ ରାମଲୀଳା କ'ଣ, ଲୀଳା କ'ଣ, ତୁମକୁ ପୁରା ପୁରା ଭଲ ଭାବରେ ବୁଝେଇବି। କାରଣ ତୁମେ ଯଦି ବୁଝିଥିବ ନା, ତୁମେମାନେ ଏବେ ତ ତୁମ ପାଖରେ ମୁଁ ତୁମ ପାଇଁ ଜଲ୍ଦି ଜଲ୍ଦି କ୍ଲାସ୍ଟା ନେଇ ଆସିଛି, କାରଣ ତୁମେମାନେ ଏବେଠୁ ପଢ଼ିଲେ ସବୁ କିଛି ଡିଟେଲ୍ସରେ ବୁଝିପାରିବ। ଚାଲ ଆମେ ଅଭିନୟ ପ୍ରଧାତ୍ମକ, ତୁମେ ଏବେ ନୋଟ୍ କର, ଅଭିନୟାତ୍ମକ ନାଟକ। ସେଥିରେ ରହୁଛି କ'ଣ? ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣ ପ୍ରେମଲୀଳା, ଭାରତ ଲୀଳା, ଦଣ୍ଡ ସୁଆଙ୍ଗ। ଲେଖ, ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣ ପ୍ରେମଲୀଳା, ରାସଲୀଳା, ଭାରତ ଲୀଳା, ଦଣ୍ଡ ଆଉ ସୁଆଙ୍ଗ। ତାପରେ ଆସିଲା ନୃତ୍ୟ ପ୍ରଧାନ। ନୃତ୍ୟ ପ୍ରଧାନରେ ରହିଲା, ନୃତ୍ୟ ମାନେ ନାଚ, ତୁମେ ମାନେ ଭଲ ଭାବରେ ମନେ ରଖିପାରିବ। ଛଉ ନାଚ, ଦଣ୍ଡ ନାଚ, ପାଟୁଆ ଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ନାଚ, ରସରକେଲି, ଘୁମୁରା ନାଚ, କର୍ମା ନାଚ, ଦେଶିଆ ନୃତ୍ୟ ଇତ୍ୟାଦି। କ'ଣ? ଛଉ ନାଚ, ଦଣ୍ଡ ନାଚ, ପାଟୁଆ ଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ନାଚ, ରସରକେଲି, ଘୁମୁରା, କରମା, ଦେଶିଆ ଇତ୍ୟାଦି ନୃତ୍ୟ ଗୁଡ଼ାକୁ ଆମେ ନୃତ୍ୟ ପ୍ରଧାନରେ ରଖିଲେ। ତାପରେ ଆସିଲା ସଙ୍ଗୀତ ପ୍ରଧାନ। ପାଲା, ଦାସକାଠିଆ, ପାରାୟଣ, ସଖୀ ନାଟ, କଣ୍ଢେଇ ନାଚ, ଚଢ଼ିଆ ଚଢ଼ାୟଣୀ ନାଟ, ଫାର୍ସ, ପ୍ରହସନ, ଏତିକି ରହିଲା ସଙ୍ଗୀତରେ। ତାପରେ ଆସିଲା ବାଦ୍ୟ ପ୍ରଧାନ। ଢଣକୋଇଲା, ଧୁକୁଡ଼ି ନାଟ, ଚୈତି, ଘୋଡ଼ା ନାଟ ଇତ୍ୟାଦି। ବିଭାଗୀକରଣ ଦ୍ୱାରା ଏଇ ଯେଉଁ ଚାରି ଭାଗରେ ନାଟକ ଗୁଡ଼ିକୁ ବିଭକ୍ତ କରାଗଲା। ୟା ପରେ ମୁଁ ଟୋଟାଲ ତୁମମାନଙ୍କୁ କହିଦେବି ଯେ ଫାଷ୍ଟ ମୁଁ ତୁମକୁ କିଛି ଥିଓରି କ୍ଲାସ୍ରେ ପଢ଼େଇବି, ରାମଲୀଳା କ'ଣ, କୃଷ୍ଣଲୀଳା କ'ଣ, ଏମିତି ପଢ଼େଇବି। ତାପରେ ଏଇଟା କେଉଁ ଅଞ୍ଚଳରେ ପ୍ରସିଦ୍ଧ, ଛଉ ନୃତ୍ୟ କେଉଁ ଅଞ୍ଚଳରେ ପ୍ରସିଦ୍ଧ, ଡାଲଖାଇ କେଉଁ ଅଞ୍ଚଳରେ, ତୁମେ ଫାଷ୍ଟ ତୁମକୁ ଥିଓରି ଦେବି, ତାପରେ ମୁଁ ତୁମକୁ ସର୍ଟ ସର୍ଟରେ ବୁଝେଇଦେବି, ଯାହାଫଳରେ ତୁମେମାନେ ସହଜରେ ସବୁକିଛି ମନେ ରଖିପାରିବ। ପ୍ରଥମେ ଆସିବା ଲୀଳା। ଲୀଳା କ'ଣ? ଲୀଳାର ଆକ୍ଷରିକ ଅର୍ଥ ହେଉଛି କ୍ରୀଡ଼ା। କ'ଣରେ? କ୍ରୀଡ଼ା। କାହାକୁ କୁହାଯାଏ ଲୀଳା? ଚିତ୍ତ ବିନୋଦନ ନିମନ୍ତେ ବେଶ, ଗତି, ଦୃଷ୍ଟି, ହାସ୍ୟ ଏବଂ କଥୋପକଥନ ଦ୍ୱାରା ପ୍ରିୟତମର ଅନୁକରଣକୁ ଲୀଳା କୁହନ୍ତି। ତାହେଲେ ତୁମେମାନେ କ'ଣ କର, ଭଲ ଭାବରେ ମନେ ରଖ ଲୀଳା କ'ଣ। ଲୀଳାର ଆକ୍ଷରିକ ଅର୍ଥ ଯଦି ପକେଇଦେଲା, ତୁମେ ଜାଣିଥିବ କ୍ରୀଡ଼ା। ଚିତ୍ତ ବିନୋଦନ ନିମନ୍ତେ ବେଶ, ଗତି, ଦୃଷ୍ଟି, ହାସ୍ୟ ଏବଂ କଥୋପକଥନ ଦ୍ୱାରା ପ୍ରିୟତମର ଅନୁକରଣକୁ ଲୀଳା କୁହନ୍ତି। ଏହି ଲୀଳା ସାଧାରଣତଃ ଆଧ୍ୟାତ୍ମିକ ଦିଗରୁ ହିଁ ଲୀଳାର ସୃଷ୍ଟି। ମନେ ରଖ, ଲୀଳାରେ ମୁଖ୍ୟତଃ ରାମାୟଣ, ମହାଭାରତ, ହରିବଂଶ ଆଦି ମୁଖ୍ୟ ଭୂମିକା ଗ୍ରହଣ କରିଥିବାର ଲକ୍ଷ୍ୟ କରାଯାଇପାରେ। ତାହେଲେ ଜାଣିଲ ଲୀଳାର ଆକ୍ଷରିକ ଅର୍ଥ କ'ଣ। ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଶ୍ୱନାଥ ଖୁଣ୍ଟିଆଙ୍କର କ'ଣ? ବିଚିତ୍ର ରାମାୟଣ, ଅନ୍ୟ ନାମ ହେଉଛି ବିଶି ରାମାୟଣ। ଓଡ଼ିଆ ଭାଷାରେ ପ୍ରଥମ ଲୀଳା ବୋଲି କୁହାଯାଏ। ଏଇଟା ହେଉଛି ଶ୍ରୀ ନୀଳମଣି ମିଶ୍ର କହିଛନ୍ତି। କିନ୍ତୁ ଏହାକୁ ଆମେ ଭାଗବତରେ ସେ କହିଲେ ସିନା, କିନ୍ତୁ ଆମେ ଲୀଳାର ପ୍ରାଥମିକ ବା ପ୍ରଥମ ଲୀଳା ଭାବରେ ଆମେ ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣକୁ ଗ୍ରହଣ କରିଥାଉ।
ଲୀଳା ଜାଣିଲ, ଲୀଳାର ଆକ୍ଷରିକ ଅର୍ଥ କ୍ରୀଡ଼ା। ଲୀଳା କାହାକୁ କୁହାଯାଏ ତୁମେ ଯଦି ମନେ ରଖିପାରିଲ ବେଶ ଭଲ କଥା, କିନ୍ତୁ ଏଇ ଦୁଇଟା ତୁମେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲୀଳାର ଆକ୍ଷରିକ ଅର୍ଥ କ୍ରୀଡ଼ା। ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ କିମ୍ବା ବିଶି ରାମାୟଣ ଓଡ଼ିଆ ଭାଷାରେ ପ୍ରଥମ ଲୀଳା ଭାବରେ ପରିଚିତ। ଗଲା ଲୀଳା ଆମର ଗଲା। ତାପରେ ଆସିଲା ରାମଲୀଳା। ବିଭିନ୍ନ ଲୀଳା ମଧ୍ୟରେ ରାମଲୀଳା ସବୁଠାରୁ ପ୍ରାଚୀନ ମନେ ହୋଇଥାଏ। ହେଲା, ସନ୍ଥ ତୁଳସୀ ଦାସ ରାମଚରିତ ମାନସ ମାଧ୍ୟମରେ ଏହାର ଭିତ୍ତି ପ୍ରସ୍ତର ପକାଇଛନ୍ତି। ତୁଳସୀ ଦାସଙ୍କର କ'ଣ? ରାମଚରିତ ମାନସ। ଏଠି ଆମେ ଆଉ ଗୋଟେ କ୍ୱେଶ୍ଚନ୍ ପାଇଲେ, କିନ୍ତୁ ଆଗକୁ ତୁମେ ଯଦି ଫାଷ୍ଟରୁ ତୁମେ ମାନେ ଯଦି ପଢ଼ି ପଢ଼ି ଯିବ ନା, ଦେଖିବ ତାପରେ ଯେଉଁ ନାଁ ଗୁଡ଼ାକ ଆସିବ ତୁମକୁ ଏତେ ଇଜି ଲାଗିବ, ତୁମେ ଭାବିବ ମାନେ ମୁଁ ଆଗରୁ ଯେମିତି ସବୁ ଗୁଡ଼ାକ ପଢ଼ି ଦେଇଛି। ଚାଲ, ରାମଲୀଳା ହେଉଛି ପ୍ରାଚୀନତମ। ତୁଳସୀ ଦାସଙ୍କ ରାମଚରିତ ମାନସ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର କରାଯାଇଛି। ଅଷ୍ଟାଦଶ ଶତାବ୍ଦୀର ଆଦ୍ୟ ଭାଗରେ ଏହା ରଚିତ ହୋଇଥିଲା। ରାମଲୀଳା କେବେ ହୋଇଥିଲା? ଅଷ୍ଟାଦଶ ଶତାବ୍ଦୀର ଆଦ୍ୟ ଭାଗରେ ଏହା ରଚିତ ହୋଇଥିଲା। ଏହାର ମୁଖ୍ୟ ଚରିତ୍ର କିଏ? ଏହାର ମୁଖ୍ୟ ନାୟକ ହେଉଛି ଆମର ପ୍ରଦ୍ୟୁମ୍ନ। ଏତିକି ଆମେ ଲୀଳାରେ, ରାମଲୀଳାରେ ଜାଣିପାରିଲେ। କିନ୍ତୁ ରାମଲୀଳାର ବିଷୟବସ୍ତୁ ମୁଁ ଟିକେ ଟିକେ ତୁମମାନଙ୍କୁ କହିଦେଉଛି, କିନ୍ତୁ ମୁଁ ନୋଟ୍ କରିନି, କିନ୍ତୁ ତୁମେମାନେ ମନେ ରଖ। ବଜ୍ରଭାନଙ୍କ କନ୍ୟା ପ୍ରଭାବତୀ ପ୍ରଦ୍ୟୁମ୍ନଙ୍କର ସୌନ୍ଦର୍ଯ୍ୟ ବିଷୟରେ ହଂସୀଠାରୁ ଶୁଣିବା ମାତ୍ରେ ତାଙ୍କ ସହିତ ମିଳିତ ହେବାର ଆଗ୍ରହ ପ୍ରକାଶ କଲେ। ଯାଦବମାନେ ନଟବେଶ ଧାରଣ କରି ବଜ୍ରପୁରରେ ପ୍ରବେଶ ହୋଇ ରାମଲୀଳା ପ୍ରଦର୍ଶନ କରିଥିଲେ। କେଉଁମାନେ? ଯାଦବମାନେ ନଟବେଶ ଧାରଣ କରି ବଜ୍ରପୁରରେ ପ୍ରବେଶ ହୋଇ ରାମଲୀଳା ପ୍ରଦର୍ଶନ କରିଥିଲେ। କାରେ? ବଜ୍ରଭାନୁଙ୍କ କନ୍ୟା ପ୍ରଭାବତୀ ପ୍ରଦ୍ୟୁମ୍ନଙ୍କ ସୌନ୍ଦର୍ଯ୍ୟ ବିଷୟରୁ ହଂସୀଠାରୁ ଶୁଣିବା ମାତ୍ରେ ତାଙ୍କ ସହିତ ମିଳିତ ହେବାର ଆଗ୍ରହ ପ୍ରକାଶ କଲେ। ଯାଦବମାନେ ସେଥିପାଇଁ ନଟବେଶ ଧାରଣ କରି ବଜ୍ରପୁରରେ ପ୍ରବେଶ ହୋଇ ରାମଲୀଳା ପ୍ରଦର୍ଶନ କରିଥିଲେ। ଏହାର ତାହେଲେ ମୁଖ୍ୟ ନାୟକ କିଏ? ପ୍ରଦ୍ୟୁମ୍ନ। ବଜ୍ରଭାନୁଙ୍କ କନ୍ୟା କିଏ? ପ୍ରଭାବତୀ। ମନେ ରହିଲା? ତେଣୁ ଆମେ ଜାଣିପାରିଲେ ଏଠିରେ କ'ଣ ଅଛି। ରାମଚନ୍ଦ୍ରଙ୍କର ପ୍ରଜାନୁରଞ୍ଜ ଏବଂ ରାମରାଜ୍ୟର ସୁବିଚାର ପ୍ରତ୍ୟେକ ମାନବକୁ ରାମଚନ୍ଦ୍ରର ବ୍ୟକ୍ତିତ୍ୱ ପ୍ରତି ଆକୃଷ୍ଟ କରିଥିଲା। ଏହି ଲୀଳା ଶ୍ରବଣ କରି ମଣିଷ ନିଜର ଆଧ୍ୟାତ୍ମିକ ପିପାସାକୁ ପ୍ରଶମିତ କରିବାକୁ ଚାହିଁଥିଲା। ବୁଝିହେଲା? ଆମେ ଜାଣିପାରିଲେ ଯେ ତୁମେ ଏତେ ଗୁଡ଼ା ମନେ ରଖିବନି, କିନ୍ତୁ ମୋ ଏକ୍ଜାମ୍ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ରାମଲୀଳାର ମୁଖ୍ୟ ଚରିତ୍ର ପ୍ରଦ୍ୟୁମ୍ନ। ଏହା ଅଷ୍ଟାଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଆଉ କ'ଣ? ରାମଲୀଳା ହେଉଛି ସବୁଠାରୁ ପ୍ରାଚୀନ ହେଲା। ତାପରେ ଆସିଲା ରାସଲୀଳା ବା କୃଷ୍ଣଲୀଳା। ରସର ପରାକାଷ୍ଠା ଚୁମ୍ବନ, ଆଲିଙ୍ଗନ ଆଦି ଯେଉଁ କ୍ରୀଡ଼ାରେ ପ୍ରଦର୍ଶିତ ହୋଇଥାଏ, ତାହାକୁ ରାସଲୀଳା କୁହାଯାଏ। ରାସଲୀଳା ମୋତେ ସମସ୍ତେ ଭଲ ଭାବରେ ଜାଣିଥିବ, କାରଣ ଏଇଟା ଗୋପାଙ୍ଗନାଙ୍କ ମାନଙ୍କ କଥା ବର୍ଣ୍ଣିତ, କୃଷ୍ଣଙ୍କର କଥା ହିଁ ଏଥିରେ ବର୍ଣ୍ଣିତ। ଏହାର ମୁଖ୍ୟ ରସରାଜ ହେଉଛନ୍ତି କିଏ? ଶ୍ରୀକୃଷ୍ଣ ହେଉଛନ୍ତି ରସରାଜ। ଏହି କ୍ରୀଡ଼ାର ମୁଖ୍ୟ ଚରିତ୍ର ହେଉଛନ୍ତି ଶ୍ରୀକୃଷ୍ଣ ଆଉ ଶ୍ରୀରାଧା ହେଉଛନ୍ତି ରାସେଶ୍ୱରୀ। ରସରାଜ ହେଲେ ଶ୍ରୀକୃଷ୍ଣ, ରାସେଶ୍ୱରୀ ହେଲେ ଶ୍ରୀରାଧା। କେତେକ ଶାସ୍ତ୍ରରେ ରାସକୁ ହଲିକସ କୁହାଯାଏ। କ'ଣ କୁହାଯାଏ? ହଲିକସ। ଚୈତ୍ର ପୂର୍ଣ୍ଣିମା ଦିନ ଏହି ରାସ ଆରମ୍ଭ ହୋଇଥାଏ। ଏହି ରସର ଅନ୍ୟ ନାମ ମଧ୍ୟ ବସନ୍ତ ରାସ, ଶରତ ରାସ ଇତ୍ୟାଦି। ନରସିଂହ ସେଣଙ୍କ ଗୋପକେଳିକୁ ପ୍ରଥମ ରାସଲୀଳା ବୋଲି ଡକ୍ଟର କୃଷ୍ଣଚରଣ ସାହୁ ମତ ଦେଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ଆଉ ଥରେ ମୁଁ କହିଦେଉଛି, ରସର ପରାକାଷ୍ଠା ଚୁମ୍ବନ, ଆଲିଙ୍ଗନ ଆଦି ଯେଉଁ କ୍ରୀଡ଼ାରେ ପ୍ରଦର୍ଶିତ ହୋଇଥାଏ, ତାହାକୁ ରାସଲୀଳା କୁହାଗଲା। ଶ୍ରୀକୃଷ୍ଣ ହେଉଛନ୍ତି ରସରାଜ ଏବଂ ଶ୍ରୀରାଧା ହେଉଛନ୍ତି ରାସେଶ୍ୱରୀ। ଏହାର ମୁଖ୍ୟ ରାଜା କିଏ? ମୁଖ୍ୟ ନାୟକ ନାୟିକା କିଏ? ଶ୍ରୀକୃଷ୍ଣ ଆଉ ଶ୍ରୀରାଧା, ରସରାଜ ଆଉ ରାସେଶ୍ୱରୀ। କେତେକ ଶାସ୍ତ୍ରରେ ରସକୁ ହଲିକସ କୁହାଯାଏ। କେତେକ ଶାସ୍ତ୍ରରେ ରସକୁ ମଧ୍ୟ ହଲିକସ କୁହାଯାଏ। ଚୈତ୍ର ପୂର୍ଣ୍ଣିମା ଠାରୁ, ସରି, ଚୈତ୍ର ପୂର୍ଣ୍ଣିମା ଦିନ ଏହି ରାସ ଆରମ୍ଭ ହୋଇଥାଏ। କେବେ ରାସ, ଯେଉଁ ରାସଲୀଳା ହୁଏ? ଚୈତ୍ର ପୂର୍ଣ୍ଣିମା ଦିନ। ଏହି ରାସର ଅନ୍ୟ ନାମ ମଧ୍ୟ ବସନ୍ତ ରାସ, ଶରତ ରାସ ଇତ୍ୟାଦି। ନରସିଂହ ସେଣଙ୍କ ଗୋପକେଳି, କାହାର? ନରସିଂହ ସେଣଙ୍କ ଗୋପକେଳିକୁ ପ୍ରଥମ ରାସଲୀଳା ବୋଲି ଡକ୍ଟର କୃଷ୍ଣଚରଣ ସାହୁ ମତ ଦେଇଛନ୍ତି। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ କର। ମୁଁ ଯେମିତି ହେଡ଼ିଂ କରୁଛି ସେମିତି ହେଡ଼ିଂ ଦେବ, ପଏଣ୍ଟ ୱାଇଜ୍ ମନେ ରଖିବ, ବାସ୍।
ଗଲା ଆମର ରାସଲୀଳା ସରିଲା, ଆସିଲା ଭାରତ ଲୀଳା। ଭାରତ ଲୀଳା ଟିକେ ମନେ ରଖିଥାଅ, ଏହା ଗଞ୍ଜାମରେ ପରିଦୃଷ୍ଟ ହୁଏ। ଏହାର ମୁଖ୍ୟ ଚରିତ୍ର ମାନେ ବିଶେଷ କରି ପକାଏ, ମୁଖ୍ୟ ଚରିତ୍ର ମନେ ରଖିଥାଅ ଦୁଆରୀ। ବିଶେଷ କିଛି ୟା ଭିତରୁ ପକେଇବନି, କାରଣ ତୁମେମାନେ ମନେ ରଖ କେଉଁଟା କେଉଁ ଚରିତ୍ରର ମୁଖ୍ୟ। ଯେମିତି ଆମର ରାମଲୀଳାର ମୁଖ୍ୟ ଚରିତ୍ର କିଏ? ପ୍ରଦ୍ୟୁମ୍ନ। ସେମିତି ଭାରତ ଲୀଳାର ମୁଖ୍ୟ ଚରିତ୍ର କିଏ? ଦୁଆରୀ। ରାସଲୀଳା ବା କୃଷ୍ଣଲୀଳାର ମୁଖ୍ୟ ଚରିତ୍ର ରାସେଶ୍ୱରୀ ହେଉଛନ୍ତି ଶ୍ରୀରାଧା, ଆଉ କିଏ? ରସରାଜ ହେଉଛନ୍ତି ଶ୍ରୀକୃଷ୍ଣ। ଏମିତି ନାୟକ ନାୟିକାକୁ ତୁମେମାନେ ଟିକେ ଟିକେ ମନେ ରଖ। ପିଲାମାନେ, ବହୁତ ପ୍ରକାର ଲୀଳା ବହୁତ ରଚନା କରିଛନ୍ତି। ଆମ ପକ୍ଷରେ ସବୁଗୁଡ଼ିକ ଲୀଳା ମନେ ରଖିବା ସମ୍ଭବପର ନୁହେଁ। ତେଣୁକରି ପର୍ଟିକୁଲାର ଲୀଳାରୁ କୌଣସି ମାନେ କୋଶ୍ଚିନ୍ ଦେବନି କି ଏଇଟା କିଏ ରଚନା କରିଛନ୍ତି। ତ ଏବେ ଚାଲ, ଆମେ ଭରତ ଲୀଳା ତ ପଢ଼ିଦେଲେ, ତାପରେ ସୁଆଙ୍ଗ। ଭାରତୀୟ ଲୋକନାଟ୍ୟ ପରମ୍ପରାରେ ସୁଆଙ୍ଗର ରଚନା ବହୁ ପ୍ରାଚୀନ। ଶୋଭାଙ୍ଗ ଶବ୍ଦରୁ ସୁଆଙ୍ଗ ଶବ୍ଦ ଆସିଛି। କେଉଁଠିରେ? ଶୋଭାଙ୍ଗ ଶବ୍ଦରୁ ସୁଆଙ୍ଗ। ବୈୟାକରଣ ପାଣିନି ଓ ପତଞ୍ଜଳି ଯେଉଁ ଶବ୍ଦ, କେତେ ଗୁଡ଼ିଏ ଶବ୍ଦ ବ୍ୟବହାର କରୁଥିଲେ, ସୁଧା, ଶୋଭନିକ ବା ଶୋଭିକ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ତାହା ହିଁ ସୁଆଙ୍ଗର ଶବ୍ଦର ମୂଳ ବୋଲି କେହି କେହି ମତ ଦିଅନ୍ତି। ହେଲା, ଏହାର କଥାବସ୍ତୁ ମୁଖ୍ୟତଃ ଶୃଙ୍ଗାର ରସ ପ୍ରଧାନ। ଶାରଳା ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀନାରାୟଣ ବଚନିକାକୁ ଡକ୍ଟର ବଂଶୀଧର ମହାନ୍ତି ସୁଆଙ୍ଗର ଆଦିମ ରୂପ ବୋଲି କହିଛନ୍ତି। କିଏରେ? ଶାରଳାଙ୍କ ଦାସଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣ ବଚନିକା, ସେଟା ଆମେ ପଢ଼ିବା ଆଗକୁ। ହେଲା, କୁହନ୍ତି, କେହି କେହି ମତ ଦିଅନ୍ତି ତାହାକୁ କ'ଣ ପ୍ରାଚୀନତମ, ନା ସରି, ସୁଆଙ୍ଗର ଆଦିମ ରୂପ ବୋଲି କହିଥାନ୍ତି। ଏବେ ଆମେ ଜାଣିଗଲେ ଯେ ସୁଆଙ୍ଗ ଅଭିନୟାତ୍ମକରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା, ଆମେ ସବୁ ପଢ଼ିଦେଲେ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ନୃତ୍ୟ ପ୍ରଧାନ, ଛଉ ନାଚ, ଦଣ୍ଡ ନାଚ, ପାଟୁଆ ଯାତ୍ରା, ଏଇସବୁ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ଲାସ୍ରେ ମାନେ ଏଇସବୁରୁ ହିଁ କୋଶ୍ଚିନ୍ ଆସେ। ନେକ୍ସଟ କ୍ଲାସ୍ରେ ଆମେ ସେଇ ସବୁ ବିଷୟରେ କେଉଁଠୁ କେଉଁଟା ପ୍ରସିଦ୍ଧ ଆଉ ଦଣ୍ଡନାଟ୍ୟରେ କ'ଣ ରହିଛି। ଗୋଟେ କୋଶ୍ଚିନ୍ ଆସିଥିଲା, ଦଣ୍ଡନାଟର ଯେଉଁ କାହାକୁ ପ୍ରତୀକ ଭାବରେ ଗ୍ରହଣ କରାଯାଏ? ତାଙ୍କ ବାଡ଼ିକୁ ଶିବଙ୍କ ପ୍ରତୀକ ରୂପରେ ଗ୍ରହଣ କରାଯାଏ। ଏଇ ପ୍ରକାର ବହୁତ କୋଶ୍ଚିନ୍ ଆସେ। ମାନେ କ'ଣ ଆସିଥିଲା? ଦଣ୍ଡରେ ନାଚୁଥିବା ଏକ ଦଣ୍ଡ ବାଡ଼ିକୁ କାହାର ମାନେ ପ୍ରତୀକ ଭାବରେ ପୂଜା କରାଯାଏ? ସିଏ ହେଉଛି ଆମର କ'ଣ? ଶିବ ଆଉ ଗୌରୀ। ସେମିତି କୋଶ୍ଚିନ୍ ଦିଏ। କାରଣ ନେକ୍ସଟ କ୍ଲାସ୍ରେ ଆମେ ଯାହା ଯାହା ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଏଇସବୁ ନୋଟ୍ କରିଦିଅ, କାରଣ ଫାଷ୍ଟରୁ ଆମେ ନ ଜାଣିଲେ ଆମେ ସେକେଣ୍ଡ ଯିବାନି। କିନ୍ତୁ ଏଇ ଯେତିକି ମୁଁ ତୁମକୁ ଆଜିର କ୍ଲାସ୍ରେ କହିଲି, ସବୁଗୁଡ଼ିକୁ ନୋଟ୍ କରିଦିଅ। ଅଭିନୟାତ୍ମକ ପ୍ରଧାନରେ ଆମେ ଯାହା ଯାହା ଆମେ ରହିଲା, ସବୁଗୁଡ଼ିକୁ ଆଲୋଚନା କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ନୃତ୍ୟ ପ୍ରଧାନ, ସଙ୍ଗୀତ ପ୍ରଧାନ, ବାଦ୍ୟ ପ୍ରଧାନ, ଆମେ ଏସବୁ ଗୁଡ଼ିକୁ ପଢ଼ିବା। ତ ତାପରେ ଆମର ଲୋକନାଟକ ମାନେ ପୁରା ସମ୍ପୂର୍ଣ୍ଣ ହୋଇଯିବ। ତାପରେ ଆମେ ସବୁକୁ ନେଇକି ମାନେ ମୁଁ ଟୋଟାଲ ଲୋକଗୀତ ଲୋକକାହାଣୀରେ MCQ ଆଲୋଚନା କରିବି। ତୁମେମାନେ ସବୁ ଯଦି ଥିଓରିକୁ ମାନେ ଭଲ ଭାବରେ ପଢ଼ିଥିବ, ଦେଖିବ ତୁମେ MCQ ପଢ଼ିଲା ବେଳେ ତୁମକୁ କେତେ ଇଜି ହେବ। ହେଲା ପିଲାମାନେ, ଆମେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଲଙ୍ଗ୍ ହେଇଗଲେ ତୁମମାନଙ୍କୁ ବି ବେଶୀ ମାନେ ବୋରିଂ ଲାଗିବ କ୍ଲାସ୍ କରିବା ପାଇଁ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ମାତ୍ରାରେ ଆମର ବହୁତ ବରଂ ପାର୍ଟ ଯାଉ, କିନ୍ତୁ ତୁମେମାନେ ଭଲ ଭାବରେ ପଢ଼। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବ, ଆଉ ଯେଉଁମାନେ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ସେମାନେ ବି ଜଏନ୍ ହେଇଯାଉ। କିନ୍ତୁ ହଁ, ସବୁ ଅଲ୍ ନୋଟିଫିକେସନ୍ ଅନ୍ କରିବ, ଯାହାଦ୍ୱାରା ମୁଁ ଯେତେବେଳେ ବି କ୍ଲାସ୍ କରିବି ତୁମ ପାଖକୁ ଆଗ ନୋଟିଫିକେସନ୍ ଯିବ। ଜଲ୍ଦି ଜଲ୍ଦି ଚ୍ୟାନେଲରେ ସବସ୍କ୍ରାଇବ୍ କରି ଜଏନ୍ ହେଇଯାଅ।